ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ କାବ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କାବ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିସାରିଥିଲି, କିନ୍ତୁ ଆଜି ଆମେ ଏ ଭିଡ଼ିଓରେ କାବ୍ୟର ପ୍ରକାରଭେଦ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଯେଉଁ ରହିଛନ୍ତି କାବ୍ୟକାରମାନେ ବା ପାଶ୍ଚାତ୍ୟ ଆଳଙ୍କାରିକ ମାନେ ବା ପଣ୍ଡିତମାନେ ହୁଅନ୍ତୁ କିମ୍ବା ଓଡ଼ିଆ ପଣ୍ଡିତ ମାନେ ସାହିତ୍ୟକାରମାନେ ହୁଅନ୍ତୁ, ସେମାନେ ଭିନ୍ନ ଭିନ୍ନ ଦୃଷ୍ଟିରୁ କାବ୍ୟକୁ ବିଭାଗୀକରଣ କରିଛନ୍ତି। କେତେବେଳେ କାବ୍ୟକୁ ବିଷୟବସ୍ତୁ ଦୃଷ୍ଟିରୁ ବିଭାଗୀକରଣ କରିଛନ୍ତି, ଆଭିମୁଖ୍ୟ ଦୃଷ୍ଟିରୁ, ଇନ୍ଦ୍ରିୟଗ୍ରାହିତା ଦୃଷ୍ଟିରୁ, ପରମ୍ପରାଗତ କାବ୍ୟାତ୍ମା ଦୃଷ୍ଟିରୁ, ଏଇଭଳି ଭାବରେ ବିଭିନ୍ନ ଭାବରେ ସେମାନେ କାବ୍ୟକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ତ ସେହି ସମ୍ପର୍କରେ ପିଲାମାନେ ଆମେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟର ପ୍ରକାରଭେଦ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏ ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟର ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିସାରିଛି। ଆଜି ଟିକେ କ'ଣ ବିସ୍ତୃତ ଭାବରେ ଆଲୋଚନା କରିବା। ବିଷୟବସ୍ତୁ ଦୃଷ୍ଟିରୁ ଆମେ କାବ୍ୟକୁ ଚାରି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ପୌରାଣିକ କାବ୍ୟ, କାଳ୍ପନିକ କାବ୍ୟ, ଐତିହାସିକ କାବ୍ୟ ଏବଂ ଅନୁଦିତ କାବ୍ୟ। ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଏଇ ପୌରାଣିକ କାବ୍ୟକୁ ପୁଣି ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ପୁରାଣ କାବ୍ୟ ଏବଂ ପୁରାଣ ଭିତ୍ତିକ କାବ୍ୟ। ପୁରାଣ କାବ୍ୟ କହିଲେ କ'ଣ? ମାନେ କାବ୍ୟ ରଚନା କରାଯାଇଥିବ, କିନ୍ତୁ ସେଥିରେ ପୁରାଣର ସମ୍ପୂର୍ଣ୍ଣ କଥାବସ୍ତୁକୁ କାବ୍ୟ ଆକାରରେ ରଚନା କରାଗଲେ ତାହାକୁ ଆମେ ପୁରାଣ କାବ୍ୟ ବୋଲି କହିବା। ଠିକ୍ ଅଛି। ଆଉ ପୁରାଣ ଭିତ୍ତିକ କାବ୍ୟ କହିଲେ ମାନେ ପୁରାଣରୁ କିଛି ଅଂଶ ସଂଗ୍ରହ କରାଯାଇଥିବ ଏବଂ ତାକୁ କାବ୍ୟ ଆକାରରେ ଯଦି କାବ୍ୟକାର ରୂପାୟିତ କରନ୍ତି ବା ପ୍ରତିପାଦନ କରନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ପୁରାଣ ଭିତ୍ତିକ କାବ୍ୟ ବୋଲି କହିବା। ଉଭୟକୁ ଆମେ ପୌରାଣିକ କାବ୍ୟ ବୋଲି କହିପାରିବା। ପୁରାଣର କଥାବସ୍ତୁ ରହିଥିବ, କିନ୍ତୁ ଗୋଟିଏ ପୁରାଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି କାବ୍ୟ ଆକାରରେ ମାନେ କାବ୍ୟର ରଚନା ଶୈଳୀରେ ରଚନା କରିବା, ତେବେ ତାହାକୁ ପୁରାଣ କାବ୍ୟ କୁହାଯିବ। ଏବଂ ଗୋଟିଏ ପୁରାଣ ମାନେ ଆମେ ମହାଭାରତ ହେଉ, ଭାଗବତ ହେଉ, ତ ଏଇସବୁ କ'ଣ ମହାଭାରତ, ରାମାୟଣ ଏସବୁ ଗୁଡ଼ାକରୁ ଆମେ କିଛି କିଛି କଥାବସ୍ତୁ ସଂଗ୍ରହ କରିବା କିମ୍ବା କିଛି ଚରିତ୍ର ଗୁଡ଼ିକୁ ସଂଗ୍ରହ କରି ସେଗୁଡ଼ିକୁ ଯଦି ଜଣେ ସାହିତ୍ୟକାର ବା କାବ୍ୟକାର କାବ୍ୟର ମାନେ କାବ୍ୟରେ ରୂପାୟିତ କରିଥାନ୍ତି, ତେବେ ତାକୁ ଆମେ କ'ଣ କହିବା? ପୁରାଣ ଭିତ୍ତିକ କାବ୍ୟ ବୋଲି କହିବା। ଏଭଳି ଭାବରେ ପୌରାଣିକ କାବ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପୁରାଣ କାବ୍ୟ, ଆଉ ଗୋଟେ କ'ଣ? ପୁରାଣ ଭିତ୍ତିକ କାବ୍ୟ। ତାପରେ ଦେଖିବା କାଳ୍ପନିକ କାବ୍ୟ। କାଳ୍ପନିକ କାବ୍ୟର ସେମିତି ଦୁଇ ଗୋଟି ଉପବିଭାଗ ରହିଛି। କ'ଣ କ'ଣ? କାଳ୍ପନିକ କାବ୍ୟ ମାନେ ଆମେ ଜାଣିଛେ କ'ଣ, ଜଣେ କଳ୍ପନା ଶକ୍ତି ବଳରେ ଏ କାବ୍ୟଟିକୁ ରଚନା କରିଥାନ୍ତି ବା ଏଇ କାବ୍ୟରେ କଳ୍ପନାର ଆମେ ଆଧିକ୍ୟ ଦେଖିବା ପାଇଁ ପାଇବା। କିନ୍ତୁ ଏ ଯେଉଁ କାଳ୍ପନିକ କାବ୍ୟ, ଏଟାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ରାଜକୁମାର ରାଜକୁମାରୀ ପ୍ରଧାନ ଏବଂ ସାଧାରଣ ନାୟକ ନାୟିକା ପ୍ରଧାନ। ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେତେବେଳେ କାବ୍ୟକାର କାବ୍ୟ ରଚନା କରିଥାନ୍ତି, ସେ ସମ୍ଭ୍ରାନ୍ତ ଶ୍ରେଣୀୟ ବା ରାଜକୁମାର ରାଜକୁମାରୀ ବା ରାଜା ରାଣୀ ଏଇଭଳି ଭାବରେ ଟିକେ ଉଚ୍ଚ ଶ୍ରେଣୀୟ ଆଉ କ'ଣ ଚରିତ୍ର ଗୁଡ଼ିକୁ ସ୍ଥାନ ଦେଇଥାନ୍ତି, ସେଗୁଡ଼ିକୁ ରାଜକୁମାର ରାଜକୁମାରୀ ପ୍ରଧାନ। ଆଉ କେତେକାଂଶରେ କ'ଣ ହୁଏ, କାବ୍ୟକାର ସାଧାରଣ ନାୟକ ନାୟିକା ବା ସାଧାରଣ ପରିବାର ବର୍ଗରୁ କ'ଣ ପ୍ରେମିକ ପ୍ରେମିକା ବା ନାୟକ ନାୟିକାଙ୍କୁ ତାଙ୍କ କାବ୍ୟ କବିତାରେ କାବ୍ୟ ଗୁଡ଼ିକରେ ସ୍ଥାନ ଦେଇଥାନ୍ତି। ସେଗୁଡ଼ିକୁ କ'ଣ କହିବା? ସାଧାରଣ ନାୟକ ନାୟିକା ପ୍ରଧାନ କାବ୍ୟ, ଯେଉଁଟାକି କ'ଣ କାଳ୍ପନିକ କାବ୍ୟର ଅନ୍ତର୍ଭୁକ୍ତ। ତାପରେ ଐତିହାସିକ କାବ୍ୟକୁ ସେମିତି ଆମେ ଦୁଇ ଭାଗରେ ମଧ୍ୟ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଇତିହାସ ଭିତ୍ତିକ କାବ୍ୟ, ଆଉ ଗୋଟିଏ ହେଉଛି କିମ୍ବଦନ୍ତୀମୂଳକ କାବ୍ୟ। ଐତିହାସିକ ଘଟଣାବଳୀ ଗୁଡ଼ିକ କାବ୍ୟରେ ସ୍ଥାନ ପାଇଲେ ତାକୁ ଇତିହାସ ଭିତ୍ତିକ ବା ସେଥିରେ କ'ଣ ଐତିହାସିକତା ଆମେ ଦେଖିବା ପାଇଁ ପାଇବା ଇତିହାସ ଭିତ୍ତିକ କାବ୍ୟରେ। ସେଇଭଳି ଭାବରେ ବିଭିନ୍ନ ପ୍ରକାର କ'ଣ କିମ୍ବଦନ୍ତୀ ଗୁଡ଼ିକରୁ ସଂଗ୍ରହ କରି, କିମ୍ବଦନ୍ତୀ ଗୁଡ଼ିକରୁ ବିଷୟବସ୍ତୁ ସଂଗ୍ରହ କରି ତାକୁ କାବ୍ୟ ଆକାରରେ ରଚନା କରେ, ତାକୁ ଆମେ କ'ଣ କହିବା? କିମ୍ବଦନ୍ତୀ ମୂଳକ କାବ୍ୟ ବୋଲି କହିବା। ଅନୁଦିତ କାବ୍ୟ। ଅନୁଦିତ କାବ୍ୟ ସେଇଭଳି ଭାବରେ ପିଲାମାନେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅନୁସରଣ କାବ୍ୟ, ଆଉ ଗୋଟେ ହେଉଛି ଅନୁବାଦ କାବ୍ୟ। ଅନୁସରଣ ଏବଂ ଅନୁବାଦ ଏ ଦୁଇଟା ଭିନ୍ନ ଭିନ୍ନ। ଅନୁସରଣ କହିଲେ ଆମର ଯଦି ଦେଖିବା ଆମେ ଓଡ଼ିଆ କାବ୍ୟ ପରମ୍ପରାରେ ସେଗୁଡ଼ିକ କ'ଣ ହେଉଥିଲା? ସଂସ୍କୃତ କାବ୍ୟର ଅନୁସରଣରେ ଓଡ଼ିଆ କାବ୍ୟକାରମାନେ କାବ୍ୟ ରଚନା କରୁଥିଲେ। ଅନୁସରଣ ଅର୍ଥାତ୍ ଜଣକୁ ଆମେ ଅନୁସରଣ କରିବା। ଆଉ ଅନୁବାଦ କହିଲେ ଆକ୍ଷରିକ ଅନୁବାଦ, ମାନେ ଜଣେ ସଂସ୍କୃତରେ ଗୋଟିଏ କାବ୍ୟ ରଚନା କରିଛନ୍ତି, ତାକୁ ଜଣେ ଓଡ଼ିଆ କାବ୍ୟକାର କ'ଣ କରିଛନ୍ତି? ଆକ୍ଷରିକ ଓଡ଼ିଆ ଅନୁବାଦ କରିଛନ୍ତି। ତାକୁ ଅନୁସରଣ କରିନାହାନ୍ତି, ଅନୁବାଦ କରିଛନ୍ତି। ତ ଏଇ ଦୁଇଟା ଭିନ୍ନ ଭିନ୍ନ। ତ ପୁରାଣ ଭିତ୍ତିକ କାବ୍ୟ, ପୁରାଣ କାବ୍ୟ କହିଲେ ପିଲାମାନେ ତୁମେ ବୁଝିପାରିଲ ଯେ ଗୋଟିଏ ପୁରାଣକୁ କାବ୍ୟ ଆକାରରେ ରଚନା କରିବାକୁ କୁହାଗଲା କ'ଣ? ପୁରାଣ କାବ୍ୟ। ମାନେ ପୁରାଣ ହେଇଥିବ, କିନ୍ତୁ ସେଟା କାବ୍ୟ ଶୈଳୀରେ ରଚନା ହୋଇଥିବ, ତାକୁ କୁହାଯିବ ପୁରାଣ କାବ୍ୟ। ଆଉ ପୁରାଣ ଭିତ୍ତିକ କାବ୍ୟ କହିଲେ ପୁରାଣର କିଛି ଅଂଶକୁ ନେଇକି କାବ୍ୟ ଆକାରରେ ରଚନା କରାଯାଇଥିବ। ତ ପୁରାଣ ଭିତ୍ତିକ କାବ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ରାମ କାବ୍ୟ, କୃଷ୍ଣ କାବ୍ୟ ଆଉ ଆଖ୍ୟାନ କାବ୍ୟ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ବି କହିଥିଲି। ରାମ କାବ୍ୟକୁ ସେଭଳି ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ ଆଉ ରାମାୟଣର ଏକାଂଶ ଭିତ୍ତିକ। ଅର୍ଥାତ୍ ରାମାୟଣକୁ ସମ୍ପୂର୍ଣ୍ଣ ଭାବରେ କାବ୍ୟର ରୂପ ଦିଆଗଲେ ତାହା ହେଉଛି ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ କାବ୍ୟ। କିନ୍ତୁ ରାମାୟଣର କିଛି ଗୋଟିଏ ଅଂଶ, କିଛି ଗୋଟିଏ କଥାବସ୍ତୁକୁ ନେଇକି ଯଦି କ'ଣ କାବ୍ୟ ରଚନା କରାଗଲା, ତାହେଲେ ତାହାକୁ କୁହାଯିବ ରାମାୟଣର ଏକାଂଶ ଭିତ୍ତିକ ରାମକାବ୍ୟ। ରାମକାବ୍ୟ ହୋଇଥିବ, କିନ୍ତୁ କ'ଣ ସେଥିରେ ରାମଚରିତ୍ରକୁ ଗୁରୁତ୍ୱ ଦିଆଯାଇଥିବ, ରାମ ନାୟକ ହୋଇଥିବେ, କିନ୍ତୁ କ'ଣ କିଛି ଗୋଟିଏ ନିର୍ଦ୍ଦିଷ୍ଟ କଥାବସ୍ତୁକୁ ନେଇକି କାବ୍ୟ ରଚନା ହୋଇଥିବ। ତ କୃଷ୍ଣ କାବ୍ୟ, ତାକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ? ବ୍ରଜଲୀଳାମୂଳକ, ମଥୁରା ଲୀଳାମୂଳକ, ଦ୍ୱାରକା ଲୀଳାମୂଳକ। ଏଭଳି ଭାବରେ କୃଷ୍ଣ କାବ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଆଉ ଯଦି ଆମେ ଦେଖିବା, ତେବେ କ'ଣ ଆମ ଓଡ଼ିଆ ସାହିତ୍ୟରେ କୃଷ୍ଣ କାବ୍ୟ ଗୁଡ଼ିକ ଅଧିକ ମାତ୍ରାରେ ରଚନା କରାଯାଇଛି ରାମ କାବ୍ୟ ତୁଳନାରେ। କୃଷ୍ଣଙ୍କୁ ନେଇକି କାବ୍ୟକାରମାନେ ଅନେକ ଗୁଡ଼ିଏ କାବ୍ୟ ସବୁ ରଚନା କରିଛନ୍ତି। ବ୍ରଜଲୀଳାମୂଳକ କାବ୍ୟକୁ ଲଘୁ କାବ୍ୟ ଏବଂ ଗୁରୁ କାବ୍ୟ ଏଇଭଳି ଭାବରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲଘୁ କାବ୍ୟ କ'ଣ, ଗୁରୁ କାବ୍ୟ କ'ଣ, ଆଗକୁ ଗଲେ ଆମେ ପଢ଼ିବା। ସେଇଭଳି ଭାବରେ ଆଖ୍ୟାନ କାବ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିପାରିବା, ଲଘୁ କାବ୍ୟ ଏବଂ ଗୁରୁ କାବ୍ୟ। ତ ଏଇ ଯେଉଁ ପୁରାଣ କାବ୍ୟ, ପୁରାଣ କାବ୍ୟ କ'ଣ? ପୁରାଣ କ'ଣ କହିଲି ମୁଁ? ପୁରାଣର ପୁରାଣ ହୋଇଥିବ, କିନ୍ତୁ ସେଇଟା କାବ୍ୟ ଶୈଳୀରେ ରଚନା କରାଯାଇଥିବ। ଏଗୁଡ଼ିକ ପିଲାମାନେ ମନେ ରଖିବ ଯେ କିଏ କ'ଣ ରଚନା କରିଛନ୍ତି ଏବଂ କେଉଁ ଗୁଡ଼ିକ ପୁରାଣ କାବ୍ୟ, କେଉଁ ଗୁଡ଼ିକ ପୁରାଣ ଭିତ୍ତିକ କାବ୍ୟ, କେଉଁଗୁଡ଼ାକ ରାମ କାବ୍ୟ, କାଳ୍ପନିକ କାବ୍ୟ, ଏସବୁ ଗୁଡ଼ିକ ମନେ ରଖିବ। ପୁରାଣ କାବ୍ୟରେ ଆମେ ଦେଖିବା କେଶବ ଶ୍ରୀ ଚନ୍ଦନଙ୍କ ଛନ୍ଦ ଭାରତ, ବିଶ୍ୱମ୍ବର ଦାସଙ୍କ ବିଚିତ୍ର ଭାରତ, ମାଗୁଣୀ ପଟ୍ଟନାୟକଙ୍କ ରାମଚନ୍ଦ୍ର ବିହାର, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ଏବଂ ବିପ୍ର ସଦାଶିବଙ୍କର ବିଚିତ୍ର ହରିବଂଶ। ଏଗୁଡ଼ିକୁ ଆମେ ପୁରାଣ କାବ୍ୟର ଅନ୍ତର୍ଭୁକ୍ତ କରିପାରିବା। ଅର୍ଥାତ୍ ଏଗୁଡ଼ିକ ପୁରାଣ ହେଲେ ମଧ୍ୟ ଏମାନେ କ'ଣ କରିଛନ୍ତି? କାବ୍ୟ ଶୈଳୀରେ ଏଗୁଡ଼ିକୁ ରଚନା କରିଛନ୍ତି। ତାପରେ ଦେଖ ପିଲାମାନେ, ଆମେ ପୁରାଣ ଭିତ୍ତିକ କାବ୍ୟ ଦେଖିବା। ପୁରାଣ ଭିତ୍ତିକ କାବ୍ୟ ସେମିତି କ'ଣ ଯେ କ'ଣ ପୁରାଣର ଏକ ଅଂଶ ବିଶେଷକୁ ନେଇ ରଚନା କରାଯାଇଥିବ। ଏଥିରେ ଆମେ ଦେଖିବା ରାମ କାବ୍ୟ ଯଦି ପ୍ରଥମେ ଦେଖିବା ବା ରାମଙ୍କ କ'ଣ ରାମଙ୍କ ଚରିତ୍ରକୁ ବିଶେଷ କରି କେନ୍ଦ୍ର କରିବା, ରାମଙ୍କୁ କେନ୍ଦ୍ର କରି ରଚିତ କାବ୍ୟ। ରାମ ବିଶେଷ ଭାବରେ ସେ କାବ୍ୟ ଗୁଡ଼ିକରେ ସ୍ଥାନ ଚିତ୍ରିତ ହୋଇଥିବେ। ତ ରାମ କାବ୍ୟ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ପାଇଁ ପାଇବା ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ ବା ଯାହାକୁ ଆମେ ଶ୍ରୀରାମ ବିଳାସ ବୋଲି ମଧ୍ୟ କହୁଛୁ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଗୋପୀନାଥ ପାତ୍ରଙ୍କର ରାମଚନ୍ଦ୍ର ବିହାର, ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ, ରାଧାଚରଣ ଦାସଙ୍କର ରସ ରାମାୟଣ ମଞ୍ଜରୀ। ଏଗୁଡ଼ିକ ହେଉଛି କ'ଣ ସମ୍ପୂର୍ଣ୍ଣ କ'ଣ ରାମାୟଣ ଭିତ୍ତିକ କାବ୍ୟ। ଠିକ୍ ଅଛି। ଏଗୁଡ଼ିକ ପିଲାମାନେ ମନେ ରଖିବ। ତୁମମାନଙ୍କର CBT ଏଗୁଡ଼ିକ ଆସିପାରେ ଯେ କିଏ କେଉଁ କାବ୍ୟ ସବୁ ରଚନା କରିଛନ୍ତି। ସେଥିପାଇଁ ପିଲାମାନେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଗୋଟେ ଗୋଟେ ଥର ସେଥିପାଇଁ ଏଗୁଡ଼ିକ ଡିସ୍କସନ୍ କରିଥିଲି ଯେ ତୁମମାନଙ୍କର ବର୍ତ୍ତମାନଠୁ ଯଦି ତୁମେମାନେ ପଢ଼ିଥିବ, ତେବେ ଏଣ୍ଟ୍ରାନ୍ସ ବେଳକୁ ତୁମମାନଙ୍କୁ ଏତେ ଆଉ କ'ଣ ହଇରାଣ ହେବା ପାଇଁ ପଡ଼ିବନି। ଏଗୁଡ଼ିକ ପିଲାମାନେ, ଏ ଯେଉଁ କହିଲି ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ, ଗୋପୀନାଥ ପାତ୍ରଙ୍କର ରାମଚନ୍ଦ୍ର ବିହାର ଏବଂ ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ, ଏଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ। ଆଉ ଆମେ ଦେଖିବା ରାମାୟଣର ଏକାଂଶ ଭିତ୍ତିକ କାବ୍ୟ କେଉଁଗୁଡ଼ାକ?
ଅର୍ଜୁନ ଦାସଙ୍କ ରାମ ବିବାହ, ଉପେନ୍ଦ୍ର ଭଞ୍ଜଙ୍କ ରାମଲୀଳାମୃତ। ଏଗୁଡ଼ିକ ଅର୍ଜୁନ ଦାସଙ୍କ ରାମ ବିବାହ ଯଦି ଦେଖିବ, ତେବେ ରାମ ଏବଂ ସୀତାଙ୍କର ଶୁଭ ପରିଣୟର ଘଟଣାବଳୀ ଗୁଡ଼ିକ ଏ କାବ୍ୟରେ ବର୍ଣ୍ଣନା ହୋଇଛି। ଅର୍ଥାତ୍ ରାମାୟଣର କିଛି ଗୋଟେ ନିର୍ଦ୍ଦିଷ୍ଟ ଅଂଶ, ମାନେ ରାମ ଏବଂ ସୀତାଙ୍କର ବିବାହ ପ୍ରସଙ୍ଗ ହିଁ ଏହି କାବ୍ୟରେ ବର୍ଣ୍ଣିତ। ତାପରେ ପିଲାମାନେ ଦେଖିବା କୃଷ୍ଣ କାବ୍ୟ। ରୀତି ଯୁଗରେ ଦେଖିବା କିମ୍ବା ଓଡ଼ିଆ ସାହିତ୍ୟରେ ଯଦି ଆମେ ଲକ୍ଷ୍ୟ କରିବା, ତେବେ ରାମ କାବ୍ୟ ତୁଳନାରେ କୃଷ୍ଣ କାବ୍ୟର ରଚନା ଅଧିକ ଭାବରେ ହେଉଥିଲା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଜଗନ୍ନାଥ ନାରାୟଣ ଦେବଙ୍କର ଶ୍ରୀ ବୃନ୍ଦାବନ ବିହାର, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, କରୁଣାକର ପଟ୍ଟନାୟକଙ୍କର କୃଷ୍ଣ ରସାମୃତ, ଚକ୍ରପାଣି ପଟ୍ଟନାୟକଙ୍କର କୃଷ୍ଣ ବିଳାସ, ଏଗୁଡ଼ିକ ହେଉଛି କ'ଣ ଗୋଟେ ଗୋଟେ କୃଷ୍ଣ କାବ୍ୟ ଏବଂ ଏଗୁଡ଼ିକ ବ୍ରଜ ଲୀଳାମୂଳକ ଦୀର୍ଘ ଗୁରୁ କାବ୍ୟରେ ଯିବ। ଗୁରୁ କାବ୍ୟ ଅର୍ଥାତ୍ ଦୀର୍ଘ ଅବୟବ ବିଶିଷ୍ଟ କାବ୍ୟ ଯେଉଁଗୁଡ଼ିକ, ସେଗୁଡ଼ିକୁ ଆମେ ଗୁରୁ କାବ୍ୟ ବୋଲି କହିବା। ଏବଂ ଏଥିରେ କ'ଣ ହେଇଥାଏ? ଟିକେ ଉପମା, ଅଳଙ୍କାର ଏସବୁର ଟିକେ ଏବଂ ଏଥିରେ ଶବ୍ଦ ଚାତୁର୍ଯ୍ୟତା ଆମେ ଦେଖିବା ପାଇଁ ପାଇବା ଏବଂ ଏଗୁଡ଼ିକ ଟିକେ ଦୀର୍ଘ ଅବୟବ ବିଶିଷ୍ଟ କାବ୍ୟ ବା ଏଗୁଡ଼ିକ ଟିକେ ଦୀର୍ଘଧର୍ମୀ। ସେଭଳି ଭାବରେ ଚାନ୍ଦ ଦାସଙ୍କର ଗୋପୀଚନ୍ଦନ, ଉପେନ୍ଦ୍ର ଭଞ୍ଜଙ୍କର କଳା କୌତୁକ, ପୁରୁଷୋତ୍ତମ ଅନଙ୍ଗ ଭୀମଦେବଙ୍କର କୃଷ୍ଣକେଳି ତରଙ୍ଗିଣୀ, ଘନଭଞ୍ଜଙ୍କର ଗୋବିନ୍ଦ ବିଳାସ, ଲୋକନାଥଙ୍କର ବୃନ୍ଦାବନ ବିହାର, ଏଗୁଡ଼ିକ ହେଉଛି ଲଘୁ କାବ୍ୟ। ଲଘୁ କାବ୍ୟ କହିଲେ ଟିକେ କ୍ଷୁଦ୍ର ଅବୟବ ବିଶିଷ୍ଟ ବା କାବ୍ୟ ଗୁଡ଼ିକର ଆକାର କ୍ଷୁଦ୍ର ହୋଇଥାଏ, ତାକୁ ଆମେ ଲଘୁ କାବ୍ୟ ବୋଲି କହିବା। ଏବଂ ଏଥିରେ ଶବ୍ଦ ଚାତୁର୍ଯ୍ୟତା ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ ବିଶେଷ ଭାବରେ ଆମେ ଯଦି ଦେଖିବା, ଏଗୁଡ଼ିକ ଲଘୁ କାବ୍ୟ ଗୁଡ଼ିକର କ'ଣ ଆକାର ଗୁଡ଼ିକ କ୍ଷୁଦ୍ର ହୋଇଥାଏ, ତେଣୁ ତାକୁ ଆମେ ଲଘୁ କାବ୍ୟର କ'ଣ ଆଖ୍ୟା ଦେଉଛେ। ଠିକ୍ ଅଛି ପିଲାମାନେ? ତାପରେ ମଥୁରାମୂଳକ କାବ୍ୟ ଦେଖିବା। ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ, ଏଇଟା ନିଶ୍ଚିତ ଭାବରେ କ'ଣ ନାମରୁ ହିଁ ଜଣାପଡ଼ିଯାଉଛି ଯେ ଏଇଟା ଗୋଟେ କ'ଣ ମଥୁରାମୂଳକ କାବ୍ୟ। ସେହିଭଳି ଭାବରେ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ନୃସିଂହ ଦାସଙ୍କର ବାସୁଦେବ ବିଳାସ, ଏଗୁଡ଼ିକ କ'ଣ ଗୋଟେ ଗୋଟେ ମଥୁରାମୂଳକ କାବ୍ୟ। ଏବଂ ଏଇ କାବ୍ୟରେ ଆମେ ଯଦି ଦେଖିବା, ବିପ୍ରଲମ୍ବ ଶୃଙ୍ଗାରର ଆଧିକ୍ୟତା ଦେଖିବା ପାଇଁ ପାଇବା। ଏଥିରେ ଶୃଙ୍ଗାର ରସ ଅଧିକ ମାତ୍ରାରେ ରହିଛି। ତାପରେ ଦେଖିବା ପିଲାମାନେ, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ, ଚାନ୍ଦ ଦାସଙ୍କର ଗୋପୀଚନ୍ଦନ, ବୀରକେଶରୀ ଦେବଙ୍କର ରସତରଙ୍ଗ, କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, କେଶବରାଜ ହରିଚନ୍ଦନଙ୍କର ରସସିନ୍ଧୁ ସୁଲକ୍ଷଣା ଦେଖିବା ପାଇଁ ପାଇବା। ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଲକ୍ଷ୍ମୀନାରାୟଣ ନିଶକଙ୍କର ରୁକ୍ମିଣୀ ବିବାହ ଏବଂ ଜଗନ୍ନାଥ ନାରାୟଣ ଦେବଙ୍କର ଦ୍ୱାରିକା ଲୀଳା, ଏସବୁ ହେଉଛି ଦ୍ୱାରିକା ଲୀଳାମୂଳକ କାବ୍ୟ ବା ଦ୍ୱାରିକା ଲୀଳାମୂଳକ କାବ୍ୟ ଏଗୁଡ଼ିକୁ ଆମେ କହିପାରିବା। ଏଗୁଡ଼ିକ ପିଲାମାନେ ସବୁଗୁଡ଼ିକ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କାଳ୍ପନିକ କାବ୍ୟ। ରୁଦ୍ରଟଙ୍କ ଅନୁତ୍ପାଦ୍ୟ କାବ୍ୟ ବିଭାଗ ଅନୁସରଣ କରିଛି। ଏଇ ଯେଉଁ କାଳ୍ପନିକ କାବ୍ୟ ରଚନା କରିବାରେ ଓଡ଼ିଆ କାବ୍ୟକାରମାନେ କାହାକୁ ଅନୁସରଣ କରିଛନ୍ତି? ରୁଦ୍ରଟଙ୍କର ଅନୁତ୍ପାଦ୍ୟ କାବ୍ୟ ବିଭାଗକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ନୋଟ୍ସ କରିକି ନିଶ୍ଚିତ ଭାବରେ ତୁମେମାନେ ରଖ। ଭବିଷ୍ୟତରେ ଏଇ ମାନେ ଏଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବହୁତ କାମରେ ଆସିବ। ଠିକ୍ ଅଛି। ଏଇ ଯେଉଁ କାଳ୍ପନିକ କାବ୍ୟରେ ପିଲାମାନେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ପ୍ରେମ କଥା। ଏଇ ଯେଉଁ କାଳ୍ପନିକ କାବ୍ୟରେ ବିଶେଷ କରି ଯେତେବେଳେ କାବ୍ୟକାର କାଳ୍ପନିକ କାବ୍ୟ ରଚନା କରନ୍ତି, ସେ କ'ଣ କରିଥାନ୍ତି? ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନଙ୍କର ପ୍ରେମ କଥା ଗୁଡ଼ିକୁ ନେଇ ରଚନା କରିଥାନ୍ତି। ମାନେ ଦେଖିବ, ରାଜା ରାଣୀ, ଏହାର ନାୟକ ନାୟିକା ପ୍ରାୟ ରାଜା ରାଣୀ ହୋଇଥିବେ, ନହେଲେ ରାଜକୁମାର ରାଜକୁମାରୀ ହୋଇଥିବେ, ନଚେତ୍ ସେମାନେ କ'ଣ ହୋଇଥିବେ? ଉଚ୍ଚ ସମ୍ଭ୍ରାନ୍ତ ଶ୍ରେଣୀୟ ନାୟକ ନାୟିକାଙ୍କୁ ସେମାନେ ନେଇକି କାଳ୍ପନିକ କାବ୍ୟ ରଚନା କରିଥିବେ। ଏବଂ ଏ କାଳ୍ପନିକ କାବ୍ୟରେ ଆମେ ନାୟକ ନାୟିକାଙ୍କର ପ୍ରେମ ଦେଖିବା ପାଇଁ ପାଇବା, ତାଙ୍କର ବିରହ ଦେଖିବା ପାଇଁ ପାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁନଃମିଳନ ଦେଖିବା ପାଇଁ ପାଇବା। ପ୍ରେମ, ବିରହ ଏବଂ ପୁନଃମିଳନ ଏହାର ଉପଜୀବ୍ୟ। ରାମଚନ୍ଦ୍ର ପଟ୍ଟନାୟକ ଏବଂ ବିଷ୍ଣୁ ପଟ୍ଟନାୟକଙ୍କର ଅନୁରାଗବତୀ ହେଉଛି ରୀତି ଯୁଗରେ ଦେଖାଯାଉଥିବା ଏକମାତ୍ର ଯୌଥ କାବ୍ୟ। ତ ପିଲାମାନେ, ଏଇଟା ବି ମନେ ରଖିବ ଯେ ଏକମାତ୍ର ରୀତି ଯୁଗରେ ଦେଖାଯାଇଥିବା ଏକମାତ୍ର ଯୌଥ କାବ୍ୟ ବା ଯେଉଁଟାକି ଦୁଇ ଜଣ ମିଶିକି ଯେଉଁ କାବ୍ୟକୁ ରଚନା କରିଥିଲେ, ସେଇଟା ହେଉଛି ଅନୁରାଗବତୀ ଏବଂ ରାମଚନ୍ଦ୍ର ପଟ୍ଟନାୟକ ଏବଂ ବିଷ୍ଣୁ ପଟ୍ଟନାୟକ ଏ କାବ୍ୟକୁ ରଚନା କରିଥିଲେ। ରାମଚନ୍ଦ୍ର ପଟ୍ଟନାୟକଙ୍କର ହାରାବତୀ, ନୃସିଂହ ପଟ୍ଟନାୟକଙ୍କର ସୁଲକ୍ଷଣା ଏ ଶ୍ରେଣୀୟ କାବ୍ୟ। ତାପରେ ଆମେ ଗୁରୁ କାବ୍ୟ ଦେଖିବା। ନରସିଂହ ସେଣଙ୍କର ପରିମଳା, ଧନଞ୍ଜୟ ଭଞ୍ଜଙ୍କର ଅନଙ୍ଗରେଖା, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରଜସୁନ୍ଦର ଦାସଙ୍କ ରସକଳ୍ପଲତା, ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରେମକଳା। ଏଥିରେ ଆମେ ଉପମା, ଅଳଙ୍କାର, ଛନ୍ଦ ଏସବୁର ପ୍ରାଚୁର୍ଯ୍ୟତା ଦେଖିବା ପାଇଁ ପାଇବା। ତା ସହିତ ଶବ୍ଦ ଗୁଡ଼ିକ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି ଏବଂ ଏଗୁଡ଼ିକ ଟିକେ ଦୀର୍ଘ ଆକାରର ଏଇ କାବ୍ୟ ଗୁଡ଼ିକ। ଲଘୁ କାବ୍ୟ ବା ଯେଉଁଗୁଡ଼ିକ କ୍ଷୁଦ୍ର କାବ୍ୟ, ମାନେ କ'ଣ କ୍ଷୁଦ୍ର ଆକାରରେ ଯେଉଁଗୁଡ଼ିକ ରଚନା କରାଯାଇଛି, ସେଥିମଧ୍ୟରେ ଆମେ ଦେଖିବା ପାଇଁ ପାଇବା ଉପେନ୍ଦ୍ର ଭଞ୍ଜଙ୍କର ସୁବର୍ଣ୍ଣରେଖା ଏବଂ ରଘୁନାଥ ହରିଚନ୍ଦନଙ୍କର ଶକୁନ୍ତଳା। ଏଗୁଡ଼ିକ ଲଘୁ କାବ୍ୟର ଉଦାହରଣ। ଦୟାନିଧି ପଟ୍ଟନାୟକଙ୍କର ପ୍ରେମଲତା ଏବଂ ଧନଞ୍ଜୟ ଭଞ୍ଜଙ୍କର ତ୍ରିପୁର ସୁନ୍ଦରୀ, ଏଗୁଡ଼ିକ ମଧ୍ୟ ଲଘୁ କାବ୍ୟର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ଆମେ ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟର ବିଭାଗୀକରଣ ଦେଖିଲେ। ଆଉ ଗୋଟେ ଇନ୍ଦ୍ରିୟ ଗ୍ରାହିତା ଦୃଷ୍ଟିରୁ ମଧ୍ୟ କାବ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଇନ୍ଦ୍ରିୟ ଗ୍ରାହିତା ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି: ପାଠ୍ୟ କାବ୍ୟ, ଗେୟ କାବ୍ୟ ଏବଂ ଦୃଶ୍ୟ କାବ୍ୟ। ପାଠ୍ୟ କାବ୍ୟ କହିଲେ କ'ଣ? ଯେଉଁ କାବ୍ୟ ଗୁଡ଼ିକ ପଠନ ଯୋଗ୍ୟ, ତାହାକୁ ଆମେ ପାଠ୍ୟ କାବ୍ୟର ଅନ୍ତର୍ଭୁକ୍ତ କରିପାରିବା। ଗେୟ କାବ୍ୟ କହିଲେ ଯେଉଁ କାବ୍ୟ ଗୁଡ଼ିକ କ'ଣ ଗାନ କରାଯାଇପାରିବ ବା ଗାନଧର୍ମୀ କାବ୍ୟକୁ ଆମେ ଗେୟ କାବ୍ୟ ବୋଲି କହିବା। ଏବଂ ଦୃଶ୍ୟ କାବ୍ୟ କହିଲେ ଯେଉଁ କାବ୍ୟ ଗୁଡ଼ିକୁ ଆମେ ଦେଖିପାରିବା, ସେଗୁଡ଼ିକୁ ଆମେ ଦୃଶ୍ୟ କାବ୍ୟ ବୋଲି କହିବା। ଆବେଦନ ଦୃଷ୍ଟିରୁ କାବ୍ୟର ପ୍ରକାରଭେଦ ବା ଆବେଦନ ଦୃଷ୍ଟିରୁ ଆମେ କାବ୍ୟକୁ ତିନି ଭାଗରେ ବିଭକ୍ତ କରିପାରିବା: ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ଗୋଟିଏ କାବ୍ୟରେ ଯାହା ଯାହା ରହିବା କଥା, ସେଗୁଡ଼ିକ କାବ୍ୟ ଗୁଡ଼ିକରେ କେତେ ମାତ୍ରାରେ ରହିଛି ବା କେତେ ମାତ୍ରାରେ ସେଇ କାବ୍ୟରେ ପ୍ରତିଫଳିତ, ସେଇ ଦୃଷ୍ଟିରୁ ନେଇକି କାବ୍ୟକୁ ଏଭଳି ଭାବରେ ବିଭକ୍ତ କରାଯାଇଛି: ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ତାପରେ ପିଲାମାନେ, ଆମେ ଆଭିମୁଖ୍ୟ ଦୃଷ୍ଟିରୁ ଦେଖିବା। ଆଭିମୁଖ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଣୟ ପ୍ରଧାନ କାବ୍ୟ, ଭକ୍ତିଭାବ ପ୍ରଧାନ କାବ୍ୟ ଏବଂ ପ୍ରଦର୍ଶନ ପ୍ରଧାନ କାବ୍ୟ। ପ୍ରଣୟ ପ୍ରଧାନ କାବ୍ୟରେ ଆମେ ନାୟକ ନାୟିକାଙ୍କର ପ୍ରେମ ଏବଂ ପ୍ରଣୟମୂଳକ କାହାଣୀ ଦେଖିବା ପାଇଁ ପାଇବା। ଭକ୍ତିଭାବ ପ୍ରଧାନ କାବ୍ୟରେ କାବ୍ୟକାର କ'ଣ ଭକ୍ତିଭାବର ନିଦର୍ଶନ କରିଥାନ୍ତି ଏବଂ ପ୍ରଦର୍ଶନ ପ୍ରଧାନ କାବ୍ୟ କହିଲେ କ'ଣ ନିଜର ପାଣ୍ଡିତ୍ୟତାକୁ ପାଠକଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ବା ସେହି କାବ୍ୟ ଗୁଡ଼ିକରେ ନିଜର କବିତ୍ୱର ବା ପାଣ୍ଡିତ୍ୟର ପ୍ରଦର୍ଶନ କରିଥାନ୍ତି। ସେଇଭଳି କାବ୍ୟକୁ ଆମେ ପ୍ରଦର୍ଶନ ପ୍ରଧାନ କାବ୍ୟ ବୋଲି କହିବା। ପରମ୍ପରାଗତ କାବ୍ୟାତ୍ମା ଦୃଷ୍ଟିରୁ କାବ୍ୟର ପ୍ରକାରଭେଦ। ଅନେକ ଗୁଡ଼ିଏ କାବ୍ୟକାର କ'ଣ ବା ଆଳଙ୍କାରିକ ମାନେ କ'ଣ ରସକୁ, ଅଳଙ୍କାର ହଉ, ଧ୍ୱନି ହଉ, ରୀତି ହଉ, ଏମାନଙ୍କୁ କାବ୍ୟର ଆତ୍ମା ବୋଲି କହିଛନ୍ତି ବିଭିନ୍ନ ପ୍ରକାର ସାହିତ୍ୟିକମାନେ। ତ ସେହି ଦୃଷ୍ଟିରୁ ବା କାବ୍ୟର ଆତ୍ମା ଦୃଷ୍ଟିରୁ କାବ୍ୟର ମଧ୍ୟ ବିଭାଗୀକରଣ କରାଯାଇଛି। କ'ଣ କ'ଣ? ଚାରି ପ୍ରକାରର। ଗୋଟିଏ ହେଉଛି ରସକାବ୍ୟ, ଆଉ ଗୋଟେ ହେଉଛି ଅଳଙ୍କୃତ କାବ୍ୟ ଏବଂ ଆଉ ଗୋଟେ ହେଉଛି ଧ୍ୱନି କାବ୍ୟ ଏବଂ ଆଉ ଗୋଟେ ରୀତି କାବ୍ୟ। ଏଇଭଳି ଭାବରେ ଚାରି ଭାଗରେ କାବ୍ୟାତ୍ମା ଦୃଷ୍ଟିରୁ କାବ୍ୟକୁ ବିଭାଗୀକରଣ କରାଯାଇଛି। ତ ପିଲାମାନେ, ଆମେ ଆଜି ଜାଣିଲେ ଯେ ବିଷୟବସ୍ତୁ ଦୃଷ୍ଟିରୁ ଏବଂ ଇନ୍ଦ୍ରିୟଗ୍ରାହିତା ଦୃଷ୍ଟିରୁ, ଆବେଦନ ଦୃଷ୍ଟିରୁ, ଆଭିମୁଖ୍ୟକୁ ନେଇକି ଏବଂ କାବ୍ୟାତ୍ମା ଦୃଷ୍ଟିରୁ କାବ୍ୟର ବିଭିନ୍ନ ମାନେ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ, ସେ ସମ୍ପର୍କରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ମହାକାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା।